ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ନୁ ଜବତ ହେଲା ବ୍ରାଉନ ସୁଗର। ଝାରସୁଗୁଡ଼ାରୁ ପହଲା ଥର ଲାଗି ଝାରସୁଗୁଡ଼ା ନୁ ଜବତ ହେଇଛେ ବ୍ରାଉନ ସୁଗର। ଝାରସୁଗୁଡ଼ା ନୁ ବ୍ରାଉନ ସୁଗର ସହ ଦୁଇଟା KTM bike ଜବତ, 3 ଗିରଫ। ଝାରସୁଗୁଡ଼ା ପୁଲିସ ଖବର ପାଇକରି ଏୟାରପୋର୍ଟ ପାଖରେ ଚେକିଂ ବେଳେ 3 ଜଣକୁ ମାଡ଼ି ବସଲା ଝାରସୁଗୁଡ଼ା ପୁଲିସ। ଜଣେ ଅଭିଯୁକ୍ତ ପଲେଇ ଯିବାର ସକ୍ଷମ ହେଇଥିବାର ବେଲେ ବାକି ଅଭିଯୁକ୍ତମାନେ ଧରା ପଡ଼ିଛନ୍। ଅଭିଯୁକ୍ତମାନେ ସୁନ୍ଦରଗଡ଼ନୁ ଝାରସୁଗୁଡ଼ା ଆସୁଥିଲେ। ସମସ୍ତ ଅଭିଯୁକ୍ତମାନେ ଝାରସୁଗୁଡ଼ା ମଙ୍ଗଳବଜାର ଅଞ୍ଚଳର ବୋଲି ଜଣାପଡ଼ିଛେ। ତ ବର୍ତ୍ତମାନ ଏଇଟା ହିଁ ବାକି ଥିଲା। ବର୍ତ୍ତମାନ ଝାରସୁଗୁଡ଼ାରେ ବ୍ରାଉନ ସୁଗର ବି କାରବାର ହେଇ ବସଲାନ। ଶୁଣୁନ୍ କାଣା କହୁଛନ୍।
ଗତକାଲି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ବ୍ରାଉନ୍ ସୁଗର ଚାଲାଣ ହେଉଛି, ଦୁଇଟା ବାଇକ୍ରେ ପିଲାମାନେ ନେଇକରି ଆସୁଛନ୍ତି ସୁନ୍ଦରଗଡ଼ ସାଇଡ଼୍ରୁ। ତ ଏୟାରପୋର୍ଟ ଛକରେ ଆମର ନାକା ଚେକିଂ ସମୟରେ ସେ ଦୁଇଟି ବାଇକ୍ରେ 3 ଜଣ ପିଲାଙ୍କୁ ଡିଟେନ୍ କରାହେଲା। ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରିବାରେ ତାଙ୍କର ଦୁଇ ମୋଟରସାଇକେଲର ସିଟ୍ ତଳୁ 16 ଗ୍ରାମ 940 ମିଲିଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା, ଯାହା ପାଖାପାଖି ଅନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ଆଉ 13,090 ଟଙ୍କା ମଧ୍ୟ ଜବତ କରାହେଇଛି। ଏ ବ୍ରାଉନ୍ ସୁଗର ହେଉଛି NDPS act ଅଣ୍ଡରରେ ଆସୁଛି। ତେଣୁ SI ଆନ୍ନା ମିଞ୍ଜ ଆମର ଯେଉଁ ତନଖି କରୁଥିଲେ, ତାଙ୍କ ରିପୋର୍ଟରେ ଝାରସୁଗୁଡ଼ା ଟାଉନ୍ ଥାନା କେସ୍ ନମ୍ବର 286/2022 NDPS ଆକ୍ଟରେ କେସ୍ କରାହେଇଛି। ଏବଂ ଏହି ରେକେଟ୍ରେ ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ଚେନ୍ ଅଫ୍ ସପ୍ଲାଇଟା ଆମେ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ତାଙ୍କର ଯେଉଁଠି ରହିଛି, କେଉଁଠୁ ଆଣୁଥିଲେ ସେମାନେ, କେଉଁଠୁ ଆଣୁଥିଲେ, ଏଇ ଯେଉଁ ଚେନ୍ଟା ଟୋଟାଲ୍ ଏଷ୍ଟାବ୍ଲିଶ୍ କରି ଆମେ ତଦନ୍ତ ଆମର ସେ ଦିଗରେ ଜାରି ରହିଛି। ବର୍ତ୍ତମାନ ଏଇ ଯେଉଁ 3 ଜଣ ପିଲା ମଙ୍ଗଳ ବଜାରର ଜିତେଶ କୁମ୍ଭାର, MD Mumtaz ଆଉ ଇରସାଦ ଖାନ, ଏମାନଙ୍କ ନାଁରେ ଆଗରୁ ମଧ୍ୟ ଚୋରି, ରାହାଜାନୀ, 307, attempt to murder, ଏମିତି ପାଞ୍ଚ ସାତଟି ଲେଖାଏଁ ତାଙ୍କ ନାଁରେ କେସ୍ ଅଛି। ଆଗରୁ କୋର୍ଟ ଫରୱାର୍ଡ଼ ହେଇଥିଲେ। ଅପରାଧୀ ପ୍ରବୃତ୍ତିକ ପିଲା ଏମାନେ। ତେଣୁ ତାଙ୍କୁ ସେ ପୁରୁଣା କେସ୍ ଗୁଡ଼ାକରେ ମଧ୍ୟ ସେଇଟା ମେନସନ୍ କରି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ଆପଣଙ୍କ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ମୁଁ ଏଇ ସୂଚନା ଦେବାକୁ ଚାହୁଁଛି ଯେ କେହି ଏମିତି ଏଇ ଯେଉଁ ନାର୍କୋଟିକ୍ସ ଆଇଟମ୍, ଯେଉଁ କଫ୍ ସିରପ୍ ହେଲା, ତାପରେ ବ୍ରାଉନ୍ ସୁଗର ହେଲା, ହାସିସ୍, ହେରୋଇନ୍, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ଯେଉଁ ନିଶା ଦ୍ରବ୍ୟ ରହୁଛି, ତା ପ୍ରତି ସେମାନେ କୌଣସି ଏଡ଼ିକ୍ଟ ହୁଅନ୍ତୁ ନାହିଁ। ଏବଂ ଯେଉଁଠି ବି ଏହା ବିକ୍ରି ହେଉଛି କିମ୍ବା ସାର୍କୁଲେସନ୍ ହେଉଛି ମାର୍କେଟରେ, ପୁଲିସକୁ ଖବର ଦିଅନ୍ତୁ। ଏବଂ ଆପଣମାନଙ୍କ ସହଯୋଗରେ ଆମେ ଏଇ ଯେଉଁ ରେକେଟ୍ର ଆହୁରି ରେକେଟ୍ର ପର୍ଦ୍ଦାଫାଶ କରି ଏଇ ତାର ପଛରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବୁ ଏବଂ ଏହାଦ୍ୱାରା ସମାଜର ସମସ୍ତଙ୍କର ମଙ୍ଗଳ ହେବ। ତାର ଡିଫରେଣ୍ଟ ରୁଟ୍ ଅଛି। ଏଇ ଯେଉଁ ପ୍ରେଜେଣ୍ଟ ଇନଷ୍ଟାଣ୍ଟ କେସ୍ରେ ଏମାନେ ରାଉରକେଲା, ରାଞ୍ଚି ସାଇଡ଼୍ରୁ ଏମାନେ ଆଣୁଥିଲେ ବୋଲି କନଫେସ୍ କରିଛନ୍ତି ଏବଂ ସେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆମର ଅଣ୍ଡର ଭେରିଫିକେସନ୍ ଅଛି। ଡ୍ରଗ୍ସର ଆମର ସିଜ୍ ହେଇଛି ବର୍ତ୍ତମାନ 16 ଗ୍ରାମ 940 ମିଲିଗ୍ରାମ, ଯାହାର ପାଖାପାଖି ମୂଲ୍ୟ ଆନ୍ତର୍ଜାତିକ ବଜାରର ରେଟ୍ ଅନୁସାରେ ସେଇଟା 3ରୁ 4 ଲକ୍ଷ ଟଙ୍କା ହେବ।
ଆପଣ ଝାରସୁଗୁଡ଼ା ସହରରେ ବଜେଟକୁ ସୁହାଇଲା ଭଳି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି କି? ବାଇପାସ୍ ଠାରୁ ମାତ୍ର 800 ମିଟର ଦୂରରେ ଆପଣଙ୍କୁ ମିଳିବ ନିଜ ମନ ମୁତାବକ ପ୍ଲଟ୍। ତେବେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଖଇଥାନ ଇନଫ୍ରାଭେଞ୍ଚର, ଝାରସୁଗୁଡ଼ା। ମୋବାଇଲ ନମ୍ବର 6370828404 କିମ୍ବା 8895156777।